ସ୍ପୋର୍ଟସ୍ ପଲିସି ଆସିଲେ ବହୁତ ଲାଭ ହେବ। ଆଉ ଯଦି ସେମାନେ ସରକାର ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ମୁଁ ତ welcome କରିବି। କାହିଁକି ଏଥିରେ କ'ଣ ହେବ ନା, ଯେଉଁ ପ୍ଲେୟର୍ସ ମାନେ ବି ଅଛନ୍ତି, ଯେଉଁ ପ୍ଲେୟର୍ସ ମାନେ ଏକ୍ସିଲେଣ୍ଟ କରିଛନ୍ତି ତାଙ୍କ ଫିଲ୍ଡରେ, ତାଙ୍କ ଡିସିପ୍ଲିନରେ, ଲାଇକ୍ ହକିରେ ଆମର ବହୁତ ଅଛନ୍ତି ଅଲମ୍ପିଆନଠୁ ନେଇକି like gold medalist, Commonwealth Game କିମ୍ବା ଏସିଆନ୍ ଗେମ୍ସ, ଏମିତି ପ୍ଲେୟର୍ସ ମାନେ ଅଛନ୍ତି। ଆଥଲେଟିକ୍ସରେ ଆପଣ ଜାଣିଥିବେ, ସେଇ ପ୍ରକାର ବି ଅଛନ୍ତି। ତ ଯେଉଁ ଏଥିରେ ମୋତେ ଲାଗୁଛି ଯେଉଁ ପଲିସି କରିବେ ସେମାନେ ନିଶ୍ଚୟ ଯେଉଁ ଏକ୍ସିଲେଣ୍ଟ କରିଛନ୍ତି ଯେଉଁ ପ୍ଲେୟର୍ସ ମାନେ, ତାକୁ କ'ଣ କେମିତି ଆମେ ଇନଭଲ୍ଭ କରିକି ତାଙ୍କଠୁ କେମିତି ଆଦାୟ କରିବା, ଯେଉଁ ଏକ୍ସପିରିଏନ୍ସ ଅଛି, ଯେଉଁ ସେମାନେ ଅନ୍ତରାଷ୍ଟ୍ରୀୟ ଖେଳିଛନ୍ତି କିମ୍ବା ଏତେ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଖେଳିଛନ୍ତି, ସେ ଏକ୍ସପିରିଏନ୍ସଟାକୁ ପିଲା ସହିତ ଗୋଟେ ସେୟାର କରିବାକୁ ସେ ନିଶ୍ଚୟ ସେମାନେ ଚେଷ୍ଟା କରିବେ। ଆଉ ଅଧିକରୁ ଅଧିକ କେମିତି ପିଲା ଆମ ଓଡ଼ିଶାରୁ ବାହାରିବେ, ସେ ବିଷୟରେ ସେ ନିଶ୍ଚୟ ଚିନ୍ତା କରିବେ ଆଉ ପଲିସି ବି ସେଇ ହିସାବରେ ହିଁ କରିବେ ମୋ ହିସାବରେ। ଆଉ ଯେଉଁ ପ୍ଲେୟର୍ସ ମାନେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଏକ୍ସଟେଣ୍ଡ କରିଛନ୍ତି, ଯେଉଁ ମେଡ଼ାଲ ଆଣିଛନ୍ତି, ସେମାନଙ୍କୁ ବି ସେମାନେ ପେନସନ୍ ଆକାରରେ ବି ପର ମନ୍ଥ ଯେଉଁ ପେନସନ୍ ଆକାରରେ ଦିଆ ହେଉଥିଲା, ସେମାନଙ୍କୁ ବି ଟିକେ ବଢ଼େଇକି ବୋଧେ ସେମାନେ କରିବାକୁ ଚେଷ୍ଟା କରୁଥିବେ।
ଆଜ୍ଞା, ଆଉ ସାର୍ କ'ଣ କ'ଣ ରହିଲା ସ୍ପୋର୍ଟସ୍ ପଲିସିରେ ଭଲ ହେବ ବୋଲି ଆପଣ ଭାବୁଛନ୍ତି? କୋଉ କୋଉ ଗୁଡ଼ା ଜିନିଷ ଗୁଡ଼ାକ?
ଦେଖନ୍ତୁ, ଯଦି ପଲିସି କରିବେ, ତାହେଲେ ପଲିସିଟା ବହୁତ ବଢ଼ିଆ ହିଁ ପଲିସିଟା ହେବ। କାହିଁକି ଏଥିରେ ଅଲ୍ ସିନିୟର ବ୍ୟୁରୋକ୍ରାଟ୍ସ ମାନେ ଅଛନ୍ତି ଆଉ ଏମାନେ ବହୁତ ଭାବରେ ସେମାନେ ଦେଖିଛନ୍ତି କେଉଁ ଭାବରେ କଲେ ଆମ ଓଡ଼ିଶାର ସ୍ପୋର୍ଟସ୍ ଇମ୍ପ୍ରୁଭମେଣ୍ଟ ହେବ, ସେଟାକୁ ହିଁ ନେଇକି ସେମାନେ ନିଶ୍ଚୟ ଗୋଟେ ଚେଷ୍ଟା କରିବେ ସେଟାକୁ କରିବା ପାଇଁ। ତ ମୋତେ ଲାଗୁଛି ନା, ଆପଣ ଯଦି ଦେଖିବେ ତାହେଲେ ପଲିସିରେ ଇନଫ୍ରାଷ୍ଟ୍ରକ୍ଚରଠୁ ନେଇକି କୋଚିଂ ଫିଲ୍ଡରୁ ନେଇକି ଆପଣଙ୍କ ଏଜୁକେସନ୍ ସବୁ ଏଇ ପଲିସିରେ ନିଶ୍ଚୟ ଆସିବ।
ଆଜ୍ଞା। ଆଉ ଫାଇନାନ୍ସିଆଲ ନେଇକି ଯେଉଁମାନେ
ଆଉ ନିଶ୍ଚୟ ଯେଉଁମାନେ ବହୁତ ମାନେ ଯେଉଁମାନଙ୍କର ଦେଖାଯିବ ଯେ ଏଇ ପିଲାମାନେ ଫ୍ୟୁଚରରେ କିଛି କରି ମାନେ ତାଙ୍କର ଅଛି ଟ୍ୟାଲେଣ୍ଟ ଅଛି, ତାଙ୍କର ପୋଟେନ୍ସିଆଲ୍ ଅଛି, ତାହେଲେ ସେଇ ହିସାବରେ ସେ ପ୍ଲେୟର୍ସମାନଙ୍କୁ ରଖିକି ସେମାନେ ଟ୍ରେନ୍ କରିକି ଆଗରୁ ସେମାନେ ମେଡ଼ାଲ ଆଣିବା ପାଇଁ, ଅନ୍ତରାଷ୍ଟ୍ରୀୟ ଲେଭେଲରେ ମେଡ଼ାଲ ଆଣିବା ପାଇଁ ଯେଉଁ ଶିକ୍ଷା ଗୁଡ଼ା ଦିଆଯିବ, ସେ ଶିକ୍ଷା ଗୁଡ଼ାକ ନିଶ୍ଚୟ କରାଯିବ।
ସେମାନଙ୍କୁ ଖୁବ୍ ଶୀଘ୍ର ଆସିଲେ ପଲିସିଟା ଭଲ ହେବ ଆଉ।
ସେଗୁଡ଼ାକ ଯେତେ ଶୀଘ୍ର ଆସିଲେ ସେତେ ଭଲ ହେବ। ତ ସେଥିରେ ଆମ ପିଲାମାନେ ବହୁତ ବେନିଫିଟ୍ ପାଇବେ। ଇଭେନ୍ ଏକ୍ସ ପ୍ଲେୟର୍ସ ମାନେ ବି ଯେଉଁ ଅଛନ୍ତି, ସେଥିରେ ବି ଯେଉଁମାନେ ଯାହାର ପେସନ୍ ଅଛି କୋଚିଂ ଲାଇନ୍ ଗୁଡ଼ାରେ, ସେଗୁଡ଼ା ସେଟା ବି ସେଟାକୁ ଯୋଡ଼ି ହେବ, ଏକ ବଢ଼ିଆ ବଢ଼ିଆ ଭାବରେ ସେଇଟା କାମଟା ହେବ।